ନିର୍ବାଚନ ବେଳେ ଜବତ ହେଲା ଟଙ୍କା। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଦୁଇଟି ବାଇକ୍ରୁ ଜବତ ହୋଇଛି 15 ଲକ୍ଷ ଟଙ୍କା। ଫ୍ଲାଇଂ ସ୍କ୍ୱାଡ୍ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ନିର୍ବାଚନ ବେଳେ ଟଙ୍କା ଜବତ ହୋଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରୁ ଦୁଇଟି ବାଇକ୍ରୁ ଜବତ ହୋଇଛି 15 ଲକ୍ଷ ଟଙ୍କା। ଫ୍ଲାଇଂ ସ୍କ୍ୱାଡ୍ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି।
ऐसा नहीं आधा काम वो करे और आधा आप करें। ये
ଏ ନିର୍ବାଚନ ବେଳେ ଟଙ୍କା ଜବତ ହୋଇଛି ଏବଂ ଏଇଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ନିର୍ବାଚନ ସମୟରେ ଯେବେ ତୃତୀୟ ପର୍ଯ୍ୟାୟ ରହିଛି ମଙ୍ଗଳବାରକୁ, ତା ପୂର୍ବରୁ 2 ଦିନ ପୂର୍ବରୁ ଜବତ ହୋଇଛି ଟଙ୍କା। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ବାଇକ୍ରୁ ଜବତ ହୋଇଛି।
ठीक है।
उसके बाद जो है वो आदमी के साथ जो होगा सो होगा, उसके बाद इसका ले जा
वाले लेंगे।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଅଛନ୍ତି ଫୋନ୍ ଲାଇନରେ। ଅରୁଣ, ନିର୍ବାଚନ ପୂର୍ବରୁ ଏଇଭଳି ଟଙ୍କା ଜବତ ଘଟଣା ଓ ବାଇକ୍ରୁ 15 ଲକ୍ଷ ଟଙ୍କା ଜବତ ହୋଇଛି, ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ତେବେ ପଚରାଉଚରା ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସିଛି?
ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ ଏଇ ଯୋଉ ପୁରୀ ବ୍ରହ୍ମଗିରି ଗୋପୀନାଥପୁର ଅଞ୍ଚଳରୁ ଛକ ନିକଟରୁ 14,78,500 ଟଙ୍କିଆ 500 ଟଙ୍କିଆର ବଣ୍ଡଲ ଜବତ କରାଯାଇଛି ଏକ ବାଇକରୁ। ନିଶ୍ଚିତ ଭାବରେ ଯେହେତୁ ପାଖେଇ ଆସିଲା ନିର୍ବାଚନ ଏବଂ ଆଜି ପ୍ରଚାରର ଶେଷ ସମୟ, ଆଜିଠାରୁ ପ୍ରଚାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଏବଂ କୋଉଥିପାଇଁ ଟଙ୍କା ବ୍ୟବହାର କରାଯାଉଛି ଏବଂ କଣ ପାଇଁକା ଏଇଟା କରାଯାଉଥିଲା, ଅଧିକ ଅନୁଧ୍ୟାନ କରୁଛନ୍ତି ଫ୍ଲାଇଂ ସ୍କ୍ୱାଡ ଟିମ୍ ଏବଂ ନିଶ୍ଚିତ ଭାବରେ କଥା ମଧ୍ୟ ପଚରା ଉଚରା ଚାଲିଛି, ଅଟକ ଲୋକମାନଙ୍କୁ ରଖାଯାଇଛି। ଏତେ ପରିମାଣର ଟଙ୍କା ଯେହେତୁ ଜାଣିଛନ୍ତି ଆଉ ଅଳ୍ପ ଦିନ ନିର୍ବାଚନ ରହିଲା, କାହିଁକି ନଉଥିଲେ, କୋଉଥିପାଇଁ ନଉଥିଲେ, କାହିଁକି ଏଟା କୋଉଥିରେ ବ୍ୟବହାର କରିବା ପାଇଁ ନଉଥିଲେ, ନିଶ୍ଚିତ ପ୍ରକାର ବିଭିନ୍ନ ପ୍ରକାରର ଏକ ପ୍ରଶ୍ନବାଚକ ସୃଷ୍ଟି ହେଉଛି। ଯେହେତୁ ନିର୍ବାଚନକୁ ଲାଗିପାରେ ବୋଲି ଏଇଟା ଅନୁମାନ କରୁଛନ୍ତି ଏବଂ ନିଶ୍ଚିତ ଅନୁଧ୍ୟାନ କରୁଛନ୍ତି ଏଇଟା କୋଉଥିପାଇଁ ଏବଂ କାହା କୋଉ ବ୍ୟବହାର କରିବା ପାଇଁ, କୋଉଥିରେ ଏ ଟଙ୍କା ବ୍ୟବହାର କରିବା ପାଇଁ ଯାଉଥିଲେ। ଏବଂ ଯେହେତୁ ରହିଲା ବ୍ରହ୍ମଗିରି ଅଞ୍ଚଳର ଟଙ୍କା, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି ଏ ଟଙ୍କା କାହାର ଏବଂ କୋଉଠିକି ନଉଛନ୍ତି, ଅଧିକ ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ ପୋଲିସର ସହାୟତା ମଧ୍ୟ ଲୋଡ଼ିଛନ୍ତି, ଆର ଅଧିକ ଅନୁଧ୍ୟାନ କଲା ପରେ ସ୍ପଷ୍ଟୀକରଣ କରାଯିବ।
ତେବେ ପୋଲିସର ସହାୟତା ଲୋଡ଼ିଛନ୍ତି, ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ତାଙ୍କ ପରିଚୟ ମିଳିପାରିଛି ଆଉ ଏଇ ଘଟଣା କୋଉ କାମ ପାଇଁ କି ଏତେ ଟଙ୍କା ନିଆଯାଉଥିଲା, ସେ ସମ୍ପର୍କରେ କିଛି ସୁରାକ ମିଳିପାରିଛି ଫ୍ଲାଇଂ ସ୍କ୍ୱାଡକୁ?
ନାଇଁ, ନିଶ୍ଚିତ ତଦନ୍ତ ନିଶ୍ଚିତ ଭାବରେ ଆଗକୁ ରହୁଛି ଏବଂ ପ୍ରକାଶ କରିପାରୁନାହାନ୍ତି। ଯଦି ସେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଏବଂ ବିବରଣୀ ପୋଲିସ ଏବଂ ଫ୍ଲାଇଂ ସ୍କ୍ୱାଡ ଟିମ୍ କି ମିଳେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣାଇ ଦିଆଯିବ ବୋଲି ଅପରପକ୍ଷେ କହିଛନ୍ତି। ଦ୍ୱିତୀୟ କଥା, ଯେହେତୁ ବଡ ଧରଣର ବଡ ରକମର ଟଙ୍କା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ଏବଂ ଆକୁ ଅଧିକରୁ ଅଧିକ ଅନୁଧ୍ୟାନ ଏବଂ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ବୋଲି ଯାହା ବୁଦ୍ଧିଜୀବୀ ଏବଂ ରାଜନୀତି ମହଲରେ ମଧ୍ୟ ଆଲୋଚନା ହେଉଛି। ଏବଂ ବାକି ରହିଲା ଫ୍ଲାଇଂ ସ୍କ୍ୱାଡ ଏବଂ ପୋଲିସ ଉପରେ ନିଶ୍ଚିତ ଭାବରେ କଥା, ଇଏ କୋଉଥିପାଇଁକା ବ୍ୟବହାର କରାଯାଉଥିଲା, ଆର ମୂଳ କିଏ, ସେ କାହା ପାଖରୁ ଆସିଥିଲା, ଅଧିକରୁ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ସୁଦେଷ୍ଣା।
ଅଧିକ ତଦନ୍ତ ଜାରି ରହିଛି ଏବଂ ପୋଲିସର ମଧ୍ୟ ସହାୟତା ଲୋଡ଼ିଛନ୍ତି। 15 ଲକ୍ଷ ଟଙ୍କା ଜବତ ହୋଇଛି ବାଇକ୍ରୁ। ଫ୍ଲାଇଂ ସ୍କ୍ୱାଡ୍ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅରୁଣ ରାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
उसके बाद।